ଆଜିକାର ଏହି ଗଣିତ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ସୁସ୍ୱାଗତ। ପୂର୍ବ କାଳାଂଶରେ ଲେଖଚିତ୍ର ମାଧ୍ୟମରେ ସହସମୀକରଣ ସମାଧାନ କିପରି କରାଯାଏ ସେ ସମ୍ବନ୍ଧରେ ଆଲୋଚନା କରିଛି ଏବଂ ସହସମୀକରଣ ସର୍ତ୍ତ ଉପରେ ମଧ୍ୟ ଆଲୋଚନା ସରିଯାଇଛି। ଆଜି ଆଲୋଚନା କରିବି ବୀଜଗାଣିତିକ ପ୍ରଣାଳୀ ଦ୍ୱାରା ସହସମୀକରଣ ସମାଧାନ କିପରି କରାଯାଏ ଏବଂ ଏହି ଦଶମ ଶ୍ରେଣୀ ସ୍ତରରେ ବୀଜଗାଣିତିକ ପ୍ରଣାଳୀରେ ସମାଧାନ ଚାରି ପ୍ରକାର ରହୁଛି। ସେଗୁଡ଼ିକ ହେଲା ପ୍ରତିକଳ୍ପନ ପ୍ରଣାଳୀ ବା ଇଂରେଜୀରେ ତାକୁ କୁହାଯାଉଛି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଠିକ୍ ସେହିପରି ଦ୍ୱିତୀୟରେ ଅପସାରଣ ବା ତାକୁ ଇଂରେଜୀରେ କୁହାଯାଉଛି ମେଥଡ଼ ଅଫ୍ ଏଲିମିନେସନ୍ ଏବଂ ତୃତୀୟ ପ୍ରଣାଳୀ ହେଉଛି ବଜ୍ରଗୁଣନ, ଯେଉଁଟାକି ଇଂରେଜୀରେ କୁହାଯାଉଛି କ୍ରସ୍ ମଲ୍ଟିପ୍ଲିକେସନ୍ ଏବଂ ଚତୁର୍ଥରେ ରହୁଛି କ୍ରେମର୍ସ ରୁଲ୍। ତ ଆଜି ଆଲୋଚନା କରିବି ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସହ ସମୀକରଣର ସମାଧାନ କିପରି କରାଯିବ। ତେବେ ଏଇ ଯେଉଁ ପ୍ରତିକଳ୍ପନ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀଟା କ'ଣ ନା ଏହି ପ୍ରଣାଳୀରେ ଦତ୍ତ ସମୀକରଣ 1 ଓ 2ରୁ ଯେକୌଣସିଟିକୁ ନେଇ ସେଥିରୁ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରି ତାର ମାନକୁ ଅନ୍ୟ ସମୀକରଣରେ ପ୍ରୟୋଗ କରି ସମାଧାନ କରିବା ପ୍ରଣାଳୀକୁ ହିଁ ପ୍ରତିକଳ୍ପନ ପ୍ରଣାଳୀ କୁହାଯାଏ। ଏବେ ଏଇ ଯେଉଁ ଜେନେରାଲ ସାଧାରଣ ଭାବରେ ଜେନେରାଲ ସମୀକରଣ ଯେଉଁ ରହିଛି, ସହ ସମୀକରଣ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଏହି ସହ ସମୀକରଣର ସମାଧାନ ପ୍ରତିକଳ୍ପନରେ କିପରି କରାଯାଏ ତାହା ମୁଁ ଦେଖେଇବି। ତାହେଲେ ପ୍ରତିକଳ୍ପନ ପଦ୍ଧତିରେ କିପରି ସହ ସମୀକରଣ ସମାଧାନ ଜେନେରାଲ ଆମେ କରିବା ସେ ଉପରେ ମୁଁ ବର୍ତ୍ତମାନ ତୁମକୁ ବୁଝାଉଛି। ଏ ହେଉଛି a1x plus b1y plus c1 equal to 0, a2x plus b2y plus c2 equal to 0, ଇଏ ଇକ୍ୱେସନ୍ 1, ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଯେ କୁହାହେଇଥିଲା ଯେ ଇକ୍ୱେସନ୍ ଯେକୌଣସି ଇକ୍ୱେସନ୍ 1 କିମ୍ବା 2ରୁ ଆମେ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। ଏଠାରେ ମୁଁ କ'ଣ କରିଛି, ଇକ୍ୱେସନ୍ 1ରୁ ନିଆହେଇଛି। ତେଣୁ ଇକ୍ୱେସନ୍ 1ରୁ ପାଇବା a1x equal to ଅନ୍ୟ ଗୁଡ଼ାକ ରାଇଟ୍ ସାଇଡ଼କୁ ପଠାଇ ଦିଆଗଲା, ତେଣୁ minus b1y minus c1 implies x equal to a1ଟା x ରେ ଗୁଣନ ହେଇକରି ଅଛି, ତେଣୁ ରାଇଟ୍ ସାଇଡ଼କୁ ଗଲେ ସେ ହରଣ ହେଇଯିବ, minus b1y minus c1 whole divided by a1। A1 not equal to 0 ହେବା ଦରକାର। ତାହେଲେ x ର ମାନ ସମୀକରଣ 2ରେ ପ୍ରୟୋଗ କରାଗଲା। 2ରେ ପ୍ରୟୋଗ କରିବା ଫଳରେ କ'ଣ ହେଲା ନା ସହ ସମୀକରଣଟି ହେଲା a2 whole into x ଜାଗାରେ x ର ମୂଲ୍ୟ minus b1y minus c1 by a1 plus b2y plus c2 equal to 0। ସମୀକରଣଟି ବର୍ତ୍ତମାନ ଦେଖାଗଲା ଯେ ଗୋଟିଏ ଅଜ୍ଞାତ ରାଶିରେ ପରିଣତ ହେଇଗଲା। ଏବେ ତାକୁ ସରଳୀକରଣ କରାଗଲା। ଉଭୟ ପାର୍ଶ୍ୱରେ a1, ଯେହେତୁ ହରରେ ଏଠି a1 ଅଛି, ତେଣୁ ଉଭୟ ପାର୍ଶ୍ୱରେ a1 ଗୁଣନ କରାଗଲା। ଗୁଣନ କରିବା ଫଳରେ କ'ଣ ହେଲା ନା a2 whole into minus b1y minus c1 plus a1 b2y plus a1 c2 equal to 0 ହେଇଗଲା। ଏବେ ପୁଣି ବଣ୍ଟନ ନିୟମରେ ଏଇଟା ଖୋଲି ଦିଆଗଲା, minus a2 b1y minus a2 c1 plus a1 b2y plus a1 c2 equal to 0 implies ଏବେ ଦେଖ a1 b2y minus a2 b1y equal to ଧ୍ରୁବକ ରାଶିକୁ ରାଇଟ୍ ସାଇଡ୍କୁ ପଠାଇ ଦିଆଗଲା, c1 a2 minus c2 a1। ଏବେ ଏଇ ଯେଉଁ ଦୁଇଟି ଅଜ୍ଞାତ ରାଶି ଏ ବା ପଦ ରହିଲା, ଏ ପଦରେ ଅଜ୍ଞାତ ରାଶି y common ରହିଲା, ତେଣୁ y କୁ ସାଧାରଣ ଭାବରେ ନିଆଗଲା, ଯାହାଫଳରେ y whole into a1 b2 minus a2 b1 equal to c1 a2 minus c2 a1।
Implies y equal to c1 a2 minus c2 a1 divided by a1 b2 minus a2 b1। Y ର ମୂଲ୍ୟ ମିଳିଗଲା। Y ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କରିଦେଲେ, ଇଏ ହେଉଛି ସମୀକରଣ 3। 3ରେ ପ୍ରୟୋଗ କରିବା ଫଳରେ ହେଲା କ'ଣ ନା minus b1 whole into y ର ମାନ ଏଠି ପୁଟ୍ କଲେ c1 a2 minus c2 a1 divided by a1 b2 minus a2 b1 minus c1 whole divided by a1 equal to minus b1 whole into c1 a2 minus c2 a1 minus c1 whole into a1 b2 minus a2 b1। କ'ଣ ପାଇଁ ନା ଏଠି ହରରେ 1 ଅଛି, ତେଣୁ ଏଇଟା ଗୋଟିଏ ପଦରେ ପ୍ରକାଶ କରାଗଲା, ତେଣୁ ଇଏ ଲସାଗୁ ହେଇଗଲା, ୟାକୁ C1ରେ ଗୁଣନ କରାହେଇଛି, whole divided by a1 b2 minus a2 b1। ତାପରେ ଟୋଟାଲଟା ଉପରେ ପୁଣି a1 ହରଣ ହେଇଛି, ତେଣୁ ହରଣ ହେଇଥିଲେ ତାହା ଗୁଣନ ହେଇଯାଏ ଏବଂ a1ଟା ହେଉଛି a1 by 1, ତେଣୁ ଇଣ୍ଟୁ 1 by a1 ହେଇଛି। ଏବେ ୟାକୁ ଖୋଲି ଦିଆଗଲା, ତାହେଲେ minus b1 c1 a2 plus b1 c2 a1 minus c1 a1 b2 minus into minus plus c1 a2 b1 whole divided by ୟାକୁ a1 କୁ ୟା ଦ୍ୱାରା ଆଉ ଗୁଣିବା ଦରକାର ନାହିଁ, ତେଣୁ ଏଟାକୁ ଆମେ ସେମିତି ରଖିବା। ତାହେଲେ a1 whole into b1 a1 b2 minus a2 b1। ଏବେ ଦେଖାଗଲା ଯେ minus b1 c1 a2 plus b1 c1 a2, ତେଣୁ ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ରେଷ୍ଟ ରହିଲା ଯେ b1 c2 a1 minus c1 a1 b2 whole divided by a1 whole into a1 b2 minus a2 b1 equal to ଏ ଦୁଇଟା ପଦରେ କମନ୍ ଅଛି a1, ତେଣୁ a1 କୁ ବାହାରକୁ ଆଣିଲେ, ବାହାରକୁ ଆଣିଲା ପରେ ରହିଲା ଏଠି କ'ଣ ନା b1 c2 minus b2 c1 whole divided by a1 whole into a1 b2 minus a2 b1। ଏବେ a1 a1 ଉଭୟରେ ଗୁଣନ ହେଇକିରି ଅଛି ଲବହରରେ, ତେଣୁ ଇଏ କ୍ୟାନସେଲ୍ ହେଇଗଲା, ଯାହାଫଳରେ ଆମେ ପାଇଲେ b1 c2 minus b2 c1 divided by a1 b2 minus a2 b1। ତେବେ x ର ମୂଲ୍ୟ ଆମେ ଆଗରୁ ପାଇଥିଲେ c1 a2 minus c2 a1 divided by a1 b2 minus a2 b1। ପୁଣି y ର ମୂଲ୍ୟ ପାଇଲେ b1 c2 minus b2 c1 divided by a1 b2 minus a2 b1। ଅତଏବ xy equal to b1 c2 minus b2 c1 divided by a1 b2 minus a2 b1, ଆଉ y ର ମୂଲ୍ୟଟା c1 a2 minus c2 a1 divided by a1 b2 minus a2 b1। ଇଏ ସାଧାରଣ ଭାବରେ ଏହାର ସମାଧାନ ପ୍ରତିକଳ୍ପନ ପ୍ରଣାଳୀରେ କରାଗଲା। ଏବେ ୟାର ଗୋଟେ ଏକ୍ଜାମ୍ପଲ୍ ନେବି, ତାହା ତୁମକୁ ଖୁବ୍ ସହଜ ଲାଗିବ ଦେଖିବ। ତେଣୁ ଏଇଟା ଏଇ ଜେନେରାଲ ବୁଝିଲା ପରେ ଆମକୁ ଯେତେବେଳେ ସହ ସମୀକରଣ ସମାଧାନ କରିବାକୁ ହେବ ସେତେବେଳେ ଆମକୁ ବହୁତ ସୁବିଧା ହେଇଯିବ। ତେଣୁ ମୁଁ ଏବେ କରିକି ଦେଖାଉଛି। ଏବେ ତାହେଲେ ସହ ସମୀକରଣ ସମାଧାନ ପ୍ରତିକଳ୍ପନ ପ୍ରଣାଳୀରେ ଜେନେରାଲରେ କରି ଦେଖେଇଲି, ଏବେ ଗୋଟେ ଏକ୍ଜାମ୍ପଲ୍ ନେଇକି କରୁଛି, ଦେଖ କେମିତି ତୁମକୁ ସହଜ ହେଉଛି। ତାହେଲେ 5x plus 2y plus 2 equal to 0, 3x plus 4y minus 10 equal to 0। ଏଠି ଇକ୍ୱେସନ୍ 1ରୁ ଆମେ ପାଇବା କ'ଣ ନା 5x equal to, ଅନ୍ୟ ଗୁଡ଼ାକ ସବୁ ରାଇଟ୍ ସାଇଡ଼୍କୁ ପଠାଇ ଦିଆଗଲା, ତାହେଲେ 5x equal to ହେଲା minus 2y minus 2 implies x equal to କ'ଣ ହେବ ନା 5 ଏଠି ଗୁଣନ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଗଲେ ସେ ହରଣ ହେଇଯିବ, ତେଣୁ minus 2y minus 2 by 5, ଇଏ ଇକ୍ୱେସନ୍ 3 ନେଇଗଲି। ତାପରେ ଏଇ ଯେଉଁ x ର ମୂଲ୍ୟ ପାଇଲି, ଏ x ର ମୂଲ୍ୟକୁ କ'ଣ କରାଯିବ ନା ଇକ୍ୱେସନ୍ 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କରିବା ଫଳରେ କ'ଣ ହେବ ନା x ସ୍ଥାନରେ ତାର ମୂଲ୍ୟ ଲେଖିବା, ତେଣୁ 3 ହୋଲ୍ ଇଣ୍ଟୁ Minus 2y minus 2 by 5 plus 4y minus 10 equal to 0। ଏବେ ଦେଖ ଯେ ଏ ପ୍ରଥମ ପଦରେ 5 ହରଣ ହେଇକରି ଅଛି, ତେଣୁ ୟାକୁ ସରଳ କରିବା ପାଇଁ କ'ଣ କରାଗଲା ନା ଉଭୟ ପାର୍ଶ୍ୱରେ ମୁଁ 5 ଗୁଣନ କରିଦେଲି, ଯାହାଫଳରେ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କରିବା, ସମାନ ସଂଖ୍ୟା ହରଣ କରିବା, ସମାନ ସଂଖ୍ୟା ଯୋଗ କରିବା, ସମାନ ସଂଖ୍ୟା ବିୟୋଗ କଲେ ସମୀକରଣର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ଏଠି ମୁଁ ଉଭୟ ପାର୍ଶ୍ୱରେ 5 ଗୁଣନ କରିଦେଲି। କରିଦେବା ଫଳରେ କ'ଣ ହେଲା ନା ଏଠି ତ 5 କ୍ୟାନସେଲ୍ ହେଇଗଲା, ତାହେଲେ ଏଠି ରହିଲା 3 whole into minus 2y minus 2 plus ଏଠି 5 ଗୁଣନ ହେଇଯାଇଛି, 5 20, 20 ୱାଇ, ତାପରେ ଏଠି ମାଇନସ୍ ଅଛି, ମାଇନସ୍ 10 ପଞ୍ଚା 50 equal to 0, 0 into 5 equal to 0 ହେଇଯାଇଛି। ତାପରେ ବର୍ତ୍ତମାନ ଏ ବଣ୍ଟନ ନିୟମ ଏଠି ଖୋଲି ଦିଆଗଲା, minus 6y minus 6 plus 20y minus 50 equal to 0। ଏବେ ସଦୃଶ ପଦକୁ ଏକାଠି କରାଗଲା, ସଦୃଶ ପଦକୁ ଏକାଠି କରାଗଲା, ଅର୍ଥାତ୍ minus 6y plus 20y equal to 14y ଏବଂ minus 6 minus 50 equal to minus 56। ତେଣୁ ଏଠି ହେଲା 14y minus 56 equal to 0 implies 14y equal to right ସାଇଡ୍କୁ ପଠାଇ ଦିଆଗଲା, 56 ହେଇଗଲା, implies y equal to 56 by 14 equal to 4। ଏବେ y ର ମାନ ସମୀକରଣ 3ରେ ପ୍ରୟୋଗ କରିଦିଆଗଲା। କରିବା ଫଳରେ x equal to କ'ଣ ହେଲା ନା x equal to minus 2 into y ଥିଲା, y ର ମୂଲ୍ୟ 4, ତେଣୁ minus 2 into 4 minus 2 by 5। ତାହେଲେ ଇଏ ହେଲା minus 8 minus 2 by 5 equal to minus 10 by 5 equal to minus 2। ଏବେ ତାହେଲେ ଆମେ ବର୍ତ୍ତମାନ ଏଇ ସହ ସମୀକରଣ ସମାଧାନ ପାଇଗଲେ, x equal to minus 2, y equal to 4। ତେଣୁ ନିର୍ଣ୍ଣୟ ସମାଧାନ x y equal to minus 2 4। ଇଏ ଆମକୁ ସହଜ ହେଲା। ତ ଏହିପରି ଆମର ଅନୁଶୀଳନୀ ଯେଉଁ ରହିଛି 1B, 1B ର 1 ନମ୍ବରର ସମସ୍ତ ପ୍ରଶ୍ନ ଏଇ ପ୍ରତିକଳ୍ପନ ପ୍ରଣାଳୀରେ କରିବା ପାଇଁ କହିଛି, ତେଣୁ ତାକୁ ତମେ କରିନେବ। ତ ଏବେ ପ୍ରଶ୍ନାବଳୀରୁ ମଧ୍ୟ ଗୋଟିଏ ପ୍ରଶ୍ନ ଗୋଟେ ଆଲୋଚନା କରିଦେଉଛି, ଦେଖ। ହଉ, ଏବେ ଅନୁଶୀଳନୀରୁ ଏକ ଭି ବିଟା କରିକି ଦେଖାଉଛି, ଦେଖ। Ax plus by minus a plus a equal to 0, bx minus ay minus a minus b equal to 0। ଏହି ସହ ସମୀକରଣ ସମାଧାନ ପ୍ରତିକଳ୍ପନରେ କରୁଛି। ତେଣୁ ଏଠି ସମୀକରଣ 1ରୁ ନିଆଯାଇଛି କ'ଣ ନା ax equal to ଅନ୍ୟ ପଦ ଗୁଡ଼ାକ ସବୁ ରାଇଟ୍ ସାଇଡ଼କୁ ପଠାଗଲା, ଅର୍ଥାତ୍ ax equal to minus by plus a minus b implies x equal to x ସହିତ a ଗୁଣନ ହେଇକରି ଅଛି, ତେଣୁ ସେ ହରଣ ହେଇଯିବ ରାଇଟ୍ ସାଇଡ଼କୁ ଗଲେ, ତେଣୁ minus by plus a minus b whole divided by a, a not equal to 0 ହେବା ଦରକାର, ନହେଲେ ହର 0 ହେଲେ ନିରର୍ଥକ ହେଇଯିବ। ଆଚ୍ଛା, x ର ମାନ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ କ'ଣ ହେବ ନା b x ଜାଗାରେ x ର ମୂଲ୍ୟ ଏଠି ପୁଟ୍ କରାଗଲା, b whole into minus b y plus a minus b whole divided by a minus a y minus a minus b equal to 0। ତାପରେ ଏଟାକୁ ସରଳ କରିବା ପାଇଁ କ'ଣ କରାଗଲା ନା ଏଇ ପ୍ରଥମ ପଦରେ ଏ ହରଣ ହେଇକରି ଅଛି, ତେଣୁ ମୁଁ କ'ଣ କଲି, ଉଭୟ ପାର୍ଶ୍ୱରେ ଏ କୁ ଗୁଣନ କରିଦିଆଗଲା। ଉଭୟ ପାର୍ଶ୍ୱରେ ଏ କୁ ଗୁଣନ କରିବା ଦ୍ୱାରା କ'ଣ ହେଲା, ସିଏ ସରଳୀକୃତ ହେଇକି b whole into minus by plus a minus b minus a square y minus a square minus a b equal to 0 ହେଇଗଲା। ଇମ୍ପ୍ଲାଇଜ୍ ଏହାକୁ ଖୋଲି ଦିଆଗଲା, minus b square y plus a b minus b square minus a square y minus a square minus a b equal to 0। ଏବେ ଦେଖାଗଲା plus a b minus a b cancel ହେଇଗଲା। ତାପରେ ଅଜ୍ଞାତ ରାଶି ପଦକୁ ଆମେ କ'ଣ କଲେ? ବାମ ପାର୍ଶ୍ୱ ରଖିଲେ, ଧ୍ରୁବକ ପଦକୁ ଡାହାଣ ପାର୍ଶ୍ୱକୁ ପଠାଇଦେଲେ। ତାହେଲେ ଏଠି ରହିଲା minus a square y minus b square y equal to a, right ସାଇଡ଼କୁ ଗଲେ a square a plus b square। ତେଣୁ minus a square y minus b square y equal to a square plus b square। ତାପରେ ମାଇନସ୍ ୱାଇ କମନ୍ ନେଇଗଲି, ହେଲେ ରହିଲା କ'ଣ ନା a square plus b square। ତାହେଲେ minus y whole into a square plus b square equal to a square plus b square। ଏବେ ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏଇ ଯେଉଁ ଗୁଣନ ହେଇକି ରହିଛି a square plus b square, ତାକୁ ରାଇଟ୍ ସାଇଡ଼କୁ ପଠାଇଦେଲି, ସେ ହରଣ ହେଇଗଲା। ହରଣ ହେବା ଫଳରେ ତାହା 1 ହେଇଗଲା। ତାହେଲେ minus y equal to 1 implies y equal to minus 1। ଏବେ ୱାଇର ମାନ ସମୀକରଣ 3ରେ ପ୍ରୟୋଗ କଲେ x equal to minus b, y ବଦଳରେ ମାଇନସ୍ 1 ଲେଖାଗଲା, plus a minus b whole divided by a equal to minus into minus plus b plus a minus b whole divided by a, b minus b cancel ହେଇଗଲା, a by b, a by a equal to 1। ତାହେଲେ x ର ମୂଲ୍ୟ 1 ଆସିଗଲା। ଏବେ ନିର୍ଣ୍ଣୟ ସମାଧାନ x y 1 minus 1, ଅର୍ଥାତ୍ x ର ମାନ 1, y ର ମାନ ମାଇନସ୍ 1 ରେ ସହ ସମୀକରଣଟି ସିଦ୍ଧ ହେଉଅଛି। ତ ଇଏ ଜାଣିପାରିଲ ପ୍ରତିକଳ୍ପନ ପଦ୍ଧତିରେ ସହ ସମୀକରଣର କେମିତି ସମାଧାନ କରାଗଲା ଜାଣିଲ। ଏବେ ତୁମ ପାଇଁ ତାହେଲେ ଘର ପାଠ ରହିଲା ଅନୁଶୀଳନୀ 1B 1 number. ଘର ପାଠ ଲେଖିନେବା। ଅନୁଶୀଳନୀ 1B 1 ନମ୍ବରର ସମସ୍ତ ପ୍ରଶ୍ନ କରି ଦେଖେଇବ ଏବଂ ଯଦି ଅସୁବିଧା ହୁଏ ମୋ ନମ୍ବରରେ ଫୋନ୍ କରି ଜଣାଇବ। ଠିକ୍ ଅଛି, thank you.